ଜେଏନ୍ୟୁ ହିଂସାକୁ ଦେଶବ୍ୟାପୀ ନିନ୍ଦା। ଆକ୍ରମଣ ପ୍ରତିବାଦରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। କ୍ୟାମ୍ପସରେ ଏବେ ବି ଉତ୍ତେଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିନ୍ଦା। ସେପଟେ 26/11 ମୁମ୍ବାଇ ଆକ୍ରମଣ ସହ ତୁଳନା କଲେ ଉଦ୍ଧବ ଠାକରେ। ଜେଏନ୍ୟୁରେ ଆକ୍ରମଣ କରିଥିବା ମୁଖା ପିନ୍ଧା ଦୁର୍ବୃତ୍ତ କିଏ? 24 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ପରସ୍ପରକୁ ଦାୟୀ କରୁଛନ୍ତି ଏବିଭିପି ଓ ବାମପନ୍ଥୀ। ଦିଲ୍ଲୀ ଦକ୍ଷିଣ ପଶ୍ଚିମ ଡିସିପିଙ୍କ ସହ କଳିଙ୍ଗ ଟିଭିର ସ୍ୱତନ୍ତ୍ର ସାକ୍ଷାତକାର। ମୁଖ୍ୟ ବିଚାରପତି ପଦରୁ ଜଷ୍ଟିସ୍ ଜଭେରୀଙ୍କ ଅବସର ପରେ ହାଇକୋର୍ଟରେ ଜଜ୍ଙ୍କ ସଂଖ୍ୟା 13କୁ ଖସିଲା। 52% ପଦ ଖାଲି। ନିକଟ ଭବିଷ୍ୟତରେ ଫାଙ୍କା ପଦବୀ ପୂରଣ ସମ୍ଭାବନା କ୍ଷୀଣ। ଶ୍ରୀମନ୍ଦିର ନୀତିକାନ୍ତି ଓ ଧାର୍ମିକ ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟଙ୍କ ମତାମତକୁ ଦିଆଯିବ ଗୁରୁତ୍ୱ। ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟି ଆଲୋଚନା କଲେ ଗଜପତି ମହାରାଜ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ବର୍ଷକୁ ଅତିକମରେ 4 ଥର ଭେଟି ମତାମତ ଲୋଡ଼ିବାକୁ ବୈଠକରେ ନିଷ୍ପତ୍ତି। 23 କୋଟି ଜିଏସ୍ଟି ଫ୍ରଡ୍ରେ ଯାଜପୁର ମୈଥାନ କମ୍ପାନୀର ଦୁଇ ବରିଷ୍ଠ ଅଧିକାରୀ ଗିରଫ। ଅର୍ଥ ବିଭାଗ ଜିଏମ୍ ମାନସ ରଞ୍ଜନ ପହି ଓ ଟ୍ୟାକ୍ସେସନ ଏଜିଏମ୍ ସୁରେନ୍ଦ୍ର କୁମାର ପାତ୍ରଙ୍କୁ ଗିରଫ କଲା ଜିଏସ୍ଟି ଗୁଇନ୍ଦା ନିର୍ଦ୍ଦେଶାଳୟ। ଖୋଲିବ ଅଧିକ ଗୁମର। 14 ଦିନିଆ ରିମାଣ୍ଡରେ ଦୁଇ ଅଧିକାରୀ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 8ରେ ହେବ ଭୋଟ, 11ରେ ଗଣତି ଓ ଫଳାଫଳ। ତୃତୀୟ ଥର ସରକାର ଗଢ଼ିବା ଲକ୍ଷ୍ୟରେ ଆପ୍। ବିଜେପି ପାଇଁ ସମ୍ମାନ ଓ କଂଗ୍ରେସ ଲାଗି ବଡ଼ ଚ୍ୟାଲେଞ୍ଜ। ଏବଂ ଭୁବନେଶ୍ୱରରେ ଖେଲୋ ଇଣ୍ଡିଆର ପ୍ରଥମ university games launching ceremony. Jersey, logo, mascot ଉନ୍ମୋଚିତ। କିଟ୍ ପରିସରରେ ଫେବୃଆରୀ 22ରୁ ମାର୍ଚ୍ଚ 1 ଯାଏ ପ୍ରତିଯୋଗିତା। 17ଟି ବର୍ଗରେ 34 ଇଭେଣ୍ଟ, 8000ରୁ ଅଧିକ ପ୍ରତିଯୋଗୀ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଜେଏନ୍ୟୁ ଅନ୍ଧାରୀ ମାଡ଼। 24 ଘଣ୍ଟା ବିତି ଯାଇଥିଲେ ବି ମୁଖା ପିନ୍ଧା ଆତଙ୍କ ସୃଷ୍ଟିକାରୀଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଆକ୍ରମଣ ପଛରେ ଏବିଭିପିର ହାତ ଥିବା ଜେଏନ୍ୟୁ ଛାତ୍ର ସଂସଦ ଅଭିଯୋଗ କରିଥିବା ବେଳେ ବାମପନ୍ଥୀ ଛାତ୍ର ହିଂସାକାଣ୍ଡ ଘଟାଇଥିବା ଏବିଭିପି ଅଭିଯୋଗ କରିଛି। ଏହାରି ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଜେଏନ୍ୟୁରେ ଖେଳୁଛି ଭୟର ବାତାବରଣ। ସେପଟେ ସାରା ଦେଶରେ ଦେଖିବାକୁ ମିଳିଛି ଆକ୍ରମଣର ପ୍ରତିବାଦ।
ଚୂନା ହୋଇଯାଇଛି କାଚ କବାଟ। କେଉଁଠି ବ୍ୟାଟ୍ ପଡ଼ିଛି ତ କେଉଁଠି ଲାଠି ଓ କେଉଁଠି ଭଙ୍ଗା ଟ୍ୟୁବଲାଇଟ୍, ଆଉ କେଉଁଠି ବୋତଲ ଗଡ଼ୁଛି। ଏହି ଚିତ୍ର ବୟାନ କରୁଛି କେତେ ଭୟାନକ ଥିଲା ହିଂସାକାଣ୍ଡ। ଜେଏନ୍ୟୁ କ୍ୟାମ୍ପସକୁ ଅନ୍ଧାର କରି ମୁଖା ପିନ୍ଧି ଆତଙ୍କ ସୃଷ୍ଟି କରିଥିଲେ ଦୁର୍ବୃତ୍ତ। 30ରୁ ଅଧିକ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଲହୁ ଲୁହାଣ କରିଥିବା ଏହି ଦୁର୍ବୃତ୍ତଙ୍କୁ ଖୋଜିବା ଆରମ୍ଭ କରିଛି ଦିଲ୍ଲୀ ପୋଲିସ। କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର ହେବା ପରେ ଆରମ୍ଭ ହୋଇଛି ଛାନଭିନ୍। ଏଥିପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ଭିଡିଓ, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ହେବ ବୋଲି କହିଛନ୍ତି ଦିଲ୍ଲୀ ଦକ୍ଷିଣ ପଶ୍ଚିମ ଡିସିପି ଦେବେନ୍ଦ୍ର ଆର୍ଯ୍ୟ। ତଥ୍ୟ ପ୍ରମାଣ ପାଇଁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚାରିବ ତଦନ୍ତକାରୀ ଟିମ୍।
जहाँ तक सवाल है आइडेंटिफिकेशन का कि दोनों साइड से जो झगड़ा हुआ है कि कौन कौन उसमें पार्टिसिपेट कर रहा था, उस चीज़ के लिए ऑल पॉसिबल मेथड्स जो हैं इन्वेस्टिगेशन के वो इन्वोक किए जा रहे हैं। हम सोशल मीडिया में जो वीडियोस सर्कुलेट हो रहे हैं, जो मैसेजेस सर्कुलेट हो रहे हैं, उनको भी देख रहे हैं और बिल्कुल राइट अर्नेस्ट में इन्वेस्टिगेशन चल रही है और जल्दी ही आइडेंटिफिकेशन कर ली जाएगी।
ରବିବାର ରାତିର ହିଂସା ପରେ ଜେଏନ୍ୟୁରେ ପ୍ରତିବାଦ ଏବଂ ଭୟର ବାତାବରଣ। ଆତଙ୍କରାଜ ବିରୋଧରେ ଛାତ୍ରଛାତ୍ରୀମାନେ ମିଳିତ ପ୍ରତିବାଦ କରୁଥିବା ବେଳେ କିଛି ଛାତ୍ରଛାତ୍ରୀ ମଧ୍ୟ କ୍ୟାମ୍ପସ ଛାଡୁଛନ୍ତି। ତେବେ ଭୟଭୀତ ନ ହେବାକୁ ନିବେଦନ କରିଛନ୍ତି ଜେଏନ୍ୟୁ ପ୍ରୋକ୍ଟର। ସେପଟେ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି କୁଳପତି ଏମ୍ ଜଗଦୀଶ କୁମାର। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ପରୀକ୍ଷା ପ୍ରକ୍ରିୟାରେ କୌଣସି ସମସ୍ୟା ଉପୁଜିବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଜେଏନ୍ୟୁ ଛାତ୍ର ସଂଗଠନ ଏବଂ ଶିକ୍ଷକ ସଂଗଠନ କୁଳପତିଙ୍କ ଇସ୍ତଫା ଦାବି କରିଥିବା ବେଳେ ସାବରମତୀ ହଷ୍ଟେଲର ବରିଷ୍ଠ ୱାର୍ଡେନ୍ ଇସ୍ତଫା ଦେଇଛନ୍ତି। ସାବରମତୀ ହଷ୍ଟେଲ ଉପରେ ଭୟାନକ ଆକ୍ରମଣ ହୋଇଥିଲା। ସେପଟେ ଜେଏନ୍ୟୁ ପ୍ରଶାସନ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟରେ ରିପୋର୍ଟ ଦାଖଲ କରିଛନ୍ତି।
Vice Chancellor का resignation is something we want immediately and on the urgent basis. This shouldn't have happened to any student. The way violence has happened, we condemn it and we want the immediate removal of this Vice Chancellor.
ये शिक्षण संस्थाओं में शिक्षा का काम होना चाहिए। ये मैंने पहले भी कहा है, किसी भी शिक्षण संस्था को राजनीति का अड्डा बनने नहीं दिया जाएगा। और इसलिए जो भी अभी आज विश्वविद्यालय के सभी अधिकारियों के साथ हमारे सचिव ने व्यापक चर्चा की है, जो दोषी होंगे उनके खिलाफ कार्रवाई होगी।
ଦେଶବ୍ୟାପୀ ବିଭିନ୍ନ କ୍ୟାମ୍ପସରେ ଦେଖିବାକୁ ମିଳିଛି ଜେଏନ୍ୟୁ ଛାତ୍ରଙ୍କୁ ଆକ୍ରମଣର ପ୍ରତିବାଦ। ଛାତ୍ରଛାତ୍ରୀମାନେ ବଡ଼ ଧରଣର ବିକ୍ଷୋଭ କରିଛନ୍ତି। କିଛି କ୍ୟାମ୍ପସରେ ଉତ୍ତେଜନା ଆଶଙ୍କାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, Kalinga TV.
ରବିବାର ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ସହ ଯାହା ଘଟିଲା ତାହା କଳ୍ପନା ବାହାରେ, ଯାହାକୁ ନେଇ ସାରା ଦେଶରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଏବେ ଆସନ୍ତୁ ନଜର ପକାଇବା କେମିତି ଓ କିଭଳି ଜେଏନ୍ୟୁରେ ହିଂସାକାଣ୍ଡ ଘଟିଥିଲା।
ଦିଲ୍ଲୀ ଜେଏନ୍ୟୁ ହିଂସାକାଣ୍ଡକୁ ନେଇ ସାରା ଦେଶରେ ଏବେ ତମ୍ବି ତୋଫାନ। 50 ବର୍ଷ ଭିତରେ ଏଭଳି ଘଟଣା କେବେ ଦେଖିନଥିଲା ଜେଏନ୍ୟୁ। ରବିବାର ସମୟ ପାଖାପାଖି ସନ୍ଧ୍ୟା 7ଟା। ହଠାତ୍ ଜେଏନ୍ୟୁ କ୍ୟାମ୍ପସ ଭିତରେ ଆତଙ୍କ ସୃଷ୍ଟି କରିଥିଲେ 50ରୁ 60 ଜଣ ମୁଖାପିନ୍ଧା ଦୁର୍ବୃତ୍ତ। ଅଧିକାଂଶ ଜିନ୍ସ ପ୍ୟାଣ୍ଟ ଓ ସ୍ୱେଟର ପିନ୍ଧିଥିଲେ। କପଡ଼ାରେ ମୁହଁକୁ ଘୋଡ଼ାଇଥିଲେ ସମସ୍ତେ। ହାତରେ ଥିଲା ଲୁହା ରଡ୍ ଓ ଠେଙ୍ଗା। ପଶିଥିଲେ ସାବରମତୀ ହଷ୍ଟେଲ, ମାହିମାଣ୍ଡଭି ହଷ୍ଟେଲ ଓ ପେରିୟାର ହଷ୍ଟେଲ ଭିତରେ। କାଟିଦେଲେ କରେଣ୍ଟ, ଏହାପରେ ପଥର ମାଡ଼ କଲେ। ଭୟରେ ଏଡ଼େ ତେଣେ ଦୌଡ଼ିଥିଲେ ଛାତ୍ରଛାତ୍ରୀ। ଏତିକି ବେଳେ ଅନ୍ଧାରରେ ଯିଏ ହାବୁଡ଼ରେ ପଡ଼ିଲା ତାକୁ ନିର୍ଦ୍ଧୁମ ଛେଚିଲେ ଦୁର୍ବୃତ୍ତ। ଅତର୍କିତ ଆକ୍ରମଣରେ ଲହୁଲୁହାଣ ହେଲେ ଜେଏନ୍ୟୁ ଛାତ୍ର ସଂସଦ ସଭାପତି, କିଛି ଛାତ୍ରଛାତ୍ରୀ ଓ ଅଧ୍ୟାପକ। 2 ଘଣ୍ଟା ଧରି ରକ୍ତର ହୋଲି ଖେଳିଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ତାପରେ ଘଟଣାସ୍ଥଳରୁ ଛୁ ମାରିଥିଲେ।
पर अगर दो बच्चे, लड़कियां मिली जो मुझसे छोटी हैं उम्र में, वो रो रहे हैं रोड पे और बोल रहे हैं कि अंदर एबीवीपी के लोग उन्हें मार रहे हैं, तो क्या हम चले जाएंगे घर? नहीं जाएंगे ना। हम लोग को बोल रहे थे, हम लोग इधर आ रहे थे, मेरे दोस्त यहाँ रहते हैं।
कैंपस के दरवाजे बंद हैं, पुलिस सामने खड़ी है और अंदर से रिपोर्ट आ रही है कि अंदर हॉस्टल्स में घुस घुस के स्टूडेंट्स को मारा जा रहा है। एक हॉस्टल से दूसरे हॉस्टल जा रहे हैं और यहाँ पुलिस दरवाजा बंद करके खड़ी है। अंदर जहाँ स्टूडेंट्स की पिटाई हो रही है वहाँ कोई नहीं है पुलिस उनको प्रोटेक्शन देने के लिए।
ଅନେକ ପ୍ରଶ୍ନବାଚୀରେ ଛନ୍ଦି ହୋଇଛି ଜେଏନ୍ୟୁ ହିଂସାକାଣ୍ଡ। ଆତଙ୍କ ସୃଷ୍ଟିକାରୀ ମୁଖା ପିନ୍ଧା ଦୁର୍ବୃତ୍ତ କିଏ? ସେମାନେ କେଉଁଠୁ ଆସିଲେ? ସେମାନଙ୍କୁ ଚିହ୍ନଟ କରିବା ଦିଲ୍ଲୀ ପୋଲିସ ଓ ଜେଏନ୍ୟୁ କର୍ତ୍ତୃପକ୍ଷଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯଦି ଆକ୍ରମଣକାରୀ ବାହାର ଲୋକ, ତେବେ ପ୍ରଶ୍ନ ଉଠୁଛି କ୍ୟାମ୍ପସ ଭିତରେ କେମିତି ପ୍ରବେଶ କଲେ? ଯେଉଁଠି ଜେଏନ୍ୟୁ ମୁଖ୍ୟ ଫାଟକ ଦେଇ ବାହାର ଲୋକ ସହଜରେ ପ୍ରବେଶ କରିବା ମୁସ୍କିଲ। ପରିଚୟ ପତ୍ର ଦେଖାଇ ଛାତ୍ରଛାତ୍ରୀ କ୍ୟାମ୍ପସରେ ଏଣ୍ଟ୍ରି କରନ୍ତି। ଆକ୍ରମଣକାରୀ ବାହାର ଲୋକ ହୋଇଥିଲେ କଡ଼ା ସୁରକ୍ଷା ପ୍ରହରା ଭିତରେ କେମିତି ଠେଙ୍ଗା ଓ ଲୁହା ରଡ୍ ଧରି ଭିତରେ ପ୍ରବେଶ କଲେ ଦୁର୍ବୃତ୍ତ? ସେତେବେଳେ ବିଶ୍ୱବିଦ୍ୟାଳୟରେ ନିୟୋଜିତ ସୁରକ୍ଷା କର୍ମୀ କ'ଣ କରୁଥିଲେ? ପାଖାପାଖି 2 ଘଣ୍ଟା ଧରି ଦୁର୍ବୃତ୍ତ ହିଂସାକାଣ୍ଡ ଘଟାଇଥିଲେ ବି କ୍ୟାମ୍ପସରେ ନିୟୋଜିତ ସୁରକ୍ଷା କର୍ମୀ କ'ଣ କରୁଥିଲେ? ଆକ୍ରମଣକାରୀଙ୍କୁ ଅଟକାଇ ପାରିଲେ ନାହିଁ କି ଜଣକୁ ବି କେମିତି ଧରିପାରିଲେ ନାହିଁ? ମୁଖା ପିନ୍ଧା ଦୁର୍ବୃତ୍ତଙ୍କୁ ଧରିବା ପରେ ଏସବୁ ପ୍ରଶ୍ନ ଉପରୁ ପରଦା ହଟିବ। Bureau report, Kalinga TV.
ଏପଟେ ଜେଏନ୍ୟୁରେ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ଘଟଣାରେ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ। ଆକ୍ରମଣକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ବୋଲି ନବୀନ କହିଛନ୍ତି। ଆହତ ଛାତ୍ରଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଜେଏନ୍ୟୁ ଆକ୍ରମଣକୁ ନେଇ ଜୋର ଧରିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ପରସ୍ପରକୁ ଦାୟୀ କରୁଛନ୍ତି ଏବିଭିପି ଓ ବାମପନ୍ଥୀ। ସେପଟେ ହିଂସାକୁ 26/11 ମୁମ୍ବାଇ ଆକ୍ରମଣ ସହ ତୁଳନା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କଂଗ୍ରେସ ପ୍ରଶ୍ନ କରିଛି, କଡ଼ା ସୁରକ୍ଷା ମଧ୍ୟରେ ମୁଖାପିନ୍ଧା ଦୁର୍ବୃତ୍ତ କ୍ୟାମ୍ପସରେ କିପରି ପ୍ରବେଶ କଲେ? କୁଳପତି ଓ ସୁରକ୍ଷାରେ ଥିବା ପୋଲିସ କ'ଣ କରୁଥିଲେ ବୋଲି କହିଛି କଂଗ୍ରେସ। ବିଜେପି ଛାତ୍ରଛାତ୍ରୀଙ୍କ ଉପରେ ମରଣାନ୍ତକ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି।
और जिस तरीके से मैंने देखा टीवी पर, तो ये तो मुझे 26 नवंबर का जो हमला हुआ था उसकी याद आ गई। तो ऐसे हमले तो मैं तो महाराष्ट्र में नहीं बर्दाश्त करूंगा।
Buck stops there. Amit Shah साहब के पास, उनकी मंत्रालय के पास, तो उनको जवाब देना है कि ये सब कैसे हो रहा है।
और ये सब हो रहे हैं, ये भी ध्यान रखिए, जहाँ जहाँ पे हिंसा हो रही है इस आंदोलन में, ये हिंसा हो रही है बीजेपी के रूल स्टेट्स में या बीजेपी के नियंत्रण में जो पुलिस है।
যে এটা একটা ফ্যাসিস্ট একটা স্ট্রাইক হয়েছে এবং বর্বরতা চূড়ান্ত হয়েছে। যেভাবে ছেলে মেয়েদের আক্রমণ করা হয়েছে, মেয়েদের বিশেষ করে, এবং মেয়েরা ছেলেরা উভয় আমাদের ছাত্রছাত্রী বন্ধুদের এবং টিচারদের পর্যন্ত ছাড়া হয়নি।
तो इसमें साफ साजिश है, वाइस चांसलर की साजिश है, पुलिस की साजिश है और एबीवीपी लोगों की साजिश है।
शैक्षिक संस्थानों को राजनीति का अखाड़ा ना बनाया जाए। इससे हमारे जितने भी छात्र हैं उनके जीवन पर असर पड़ता है, उनकी प्रगति पे असर पड़ता है।
ये वामपंथी दल के कार्यकर्ता, उन लोगों ने जिस ढंग से हंगामा किया और मारपीट की, पता नहीं जेएनयू को क्या बना देना चाहते हैं पूरे देश के अंदर।
ନିଶ୍ଚିତ ଭାବରେ କୌଣସି କଲେଜ ବା ୟୁନିଭର୍ସିଟି କ୍ୟାମ୍ପସରେ ଛାତ୍ରଙ୍କ ଉପରେ ଆକ୍ରମଣ ହେବା ନିନ୍ଦନୀୟ। ନିଶ୍ଚିତ ଭାବରେ ଆମ ଦଳ ସଭାପତି ମଧ୍ୟ ଏକଥା ଉକ୍ତି ରଖିଛନ୍ତି, ଆମର ମଧ୍ୟ ସେୟା ମତ।
ଆମେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଛାତ୍ର ସମାଜକୁ ନିଶ୍ଚିତ ଭାବରେ ଆମର ଦୃଢ଼ ସମର୍ଥନ ରହିଛି ଏବଂ ଏ ଗୁଣ୍ଡାରାଜକୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ।
ଯେଉଁ ଆକ୍ରମଣକାରୀମାନେ ଏ କାଣ୍ଡ ଘଟାଇଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜେଏନ୍ୟୁରେ ବିଶୃଙ୍ଖଳା କରିବାରେ ଏବିଭିପିର କୌଣସି ବି ହାତ ନାହିଁ। ତାପରେ ମଧ୍ୟ 22 ଜଣ ଏବିଭିପିର କାର୍ଯ୍ୟକର୍ତ୍ତା, 15 ଜଣ ନର୍ମାଲ ଷ୍ଟୁଡେଣ୍ଟ ଆହତ ହେଇଛନ୍ତି, ଲେଫ୍ଟିଷ୍ଟ ମାନଙ୍କର ଗୁଣ୍ଡାମାନଙ୍କ ଦ୍ୱାରା ଆହତ ହେଇଛନ୍ତି।
ଜେଏନ୍ୟୁ ହିଂସାକାଣ୍ଡ ସମ୍ପର୍କରେ ଦକ୍ଷିଣ ପଶ୍ଚିମ ଦିଲ୍ଲୀ ଡିସିପି ଦେବେନ୍ଦ୍ର ଆର୍ଯ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Delhi bureau chief Ashutosh Raut.
ଆମ ସାଙ୍ଗରେ ଅଛନ୍ତି DCP Devendra Arya. Sir, आप कितने तैयार हैं स्टूडेंट्स के जो स्ट्राइक है उसको रोकने?
नहीं, पुलिस पूरी तरीके से तैयार है और यूनिवर्सिटी एरिया में अभी कल रात के बाद से शांति है और यूनिवर्सिटी एरिया के जो गेट्स हैं उस पर पुलिस तैनात है और तमाम चीज़ों पे नज़र रख रहे हैं और पूरी तरीके से तैयार है।
सर, ये मेरा आखिरी क्वेश्चन रहेगा, जैसे कल रात का जो इंसिडेंट हुआ है, कितने जल्दी रिपोर्ट आएगा और कितने जल्दी आप आइडेंटिफाई कर पाएंगे जो दोषी है?
देखिए, एफआईआर ऑलरेडी रजिस्टर किया जा चुका है और मल्टीपल टीम्स जो हैं वो इस बात पे काम कर रही हैं। इस समय वीडियोग्राफी और सोशल मीडिया प्लेटफॉर्म्स को स्कैन कर रहे हैं ताकि जल्दी से जल्दी पहचान की जा सके।
सर, जैसे गृह मंत्री ने भी रिपोर्ट मांगा है और दिल्ली के चीफ मिनिस्टर ने भी, तो आप कितने आश्वस्त हैं और आशावादी हैं कि ऐसे घटना दोबारा नहीं हो?
पुलिस पूरी तरीके से तैयार है।
ଆମ ସାଙ୍ଗରେ ଥିଲେ ଡିସିପି ଦେବେନ୍ଦ୍ର ଆର୍ୟ, ଯାହାଙ୍କର କହିବା କଥା ତଦନ୍ତର ରିପୋର୍ଟ ଜେଏନ୍ୟୁରେ ଯେଉଁ ହିଂସା ହେଲା ତା ବହୁତ ଜଲ୍ଦି ଆସିବ ଏବଂ ସେ ପୁରା ଆଶାବାଦୀ ଅଛନ୍ତି ଆଉ ସେଭଳି ଘଟଣା ଜେଏନ୍ୟୁ କ୍ୟାମ୍ପସରେ କେବେ ଘଟିବ ନାହିଁ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଦିଲ୍ଲୀ ଜେଏନ୍ୟୁ କ୍ୟାମ୍ପସରେ ହିଂସା ନେଇ ଶିଳ୍ପ ବଲିଉଡରେ ପ୍ରତିକ୍ରିୟା। ଘଟଣାକୁ ନିନ୍ଦା କରିଛନ୍ତି ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା। ଟ୍ୱିଟ୍ କରି କହିଛନ୍ତି, ଯେକୌଣସି ଦଳର ରାଜନୀତି ବ୍ୟକ୍ତିଗତ ଚିନ୍ତାଧାରା କିମ୍ବା ନିଜର ବିଶ୍ୱାସ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଭାରତୀୟ ଭାବେ ଅସ୍ତ୍ରଧାରୀ ଗୁଣ୍ଡାମାନଙ୍କୁ କେବେ ବରଦାସ୍ତ କରିହେବ ନାହିଁ। ବାୟୋକେନ୍ କମ୍ପାନୀର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ କିରଣ ମଜୁମଦାର ଶାହ କହିଛନ୍ତି, ଏହା ଅକ୍ଷମଣୀୟ। ସେପଟେ ମେରିକୋ ଅଧ୍ୟକ୍ଷ ହର୍ଷ ମରିୱାଲା ଟ୍ୱିଟ୍ କରି ଲେଖିଛନ୍ତି, ଅହିଂସାର ଭୂମିରେ ହିଂସାକୁ ପ୍ରୋତ୍ସାହନ ଓ ହିଂସାକୁ ଦେଖିବା ସାଧାରଣ ଘଟଣା ହୋଇଗଲାଣି। ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଅଭିନେତ୍ରୀ ଶବାନା ଆଜମି ଟ୍ୱିଟ୍ କରି ଦାବି କରିଛନ୍ତି। ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଶାଲ ଭରଦ୍ୱାଜ ସାରି ମାଧ୍ୟମରେ ଜେଏନ୍ୟୁ ଆକ୍ରମଣକୁ ଲଜ୍ଜାଜନକ ବୋଲି କହିଛନ୍ତି। ସେପରି ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ଆକ୍ରମଣ କରିବାର ଦୃଶ୍ୟ ଭୟାବହ, ଏଭଳି ଆକ୍ରମଣକୁ ବରଦାସ୍ତ କରାଯିବନି ବୋଲି ଅଭିନେତା ରିତେଶ ଦେଶମୁଖ, ଅଭିନେତ୍ରୀ ନେହା ଧୁପିଆ, କଙ୍କଣା ସେନଗୁପ୍ତା, ତାପସୀ ପନ୍ନୁ ଟ୍ୱିଟ୍ କରି କହିଛନ୍ତି। ଓଡ଼ିଶା ହାଇକୋର୍ଟରେ ଅଧାରୁ ଅଧିକ ବିଚାରପତି ପଦବୀ ଖାଲି। ମୋଟ 27 ଜଣ ବିଚାରପତି ରହିବା କଥା, ହେଲେ ବର୍ତ୍ତମାନ 14ଟି ପଦ ଖାଲି ପଡ଼ିଛି। ଆବଶ୍ୟକ ସଂଖ୍ୟକ ବିଚାରପତି ନଥିବା ବେଳେ କୋର୍ଟରେ ମୋଟ 2,42,000 ମାମଲା ଗଡ଼ୁଛି। ଏପରି ସ୍ଥିତିରେ ହାଇକୋର୍ଟରେ ସ୍ଥାୟୀ ମୁଖ୍ୟ ବିଚାରପତି ନଥିବା ବେଳେ ନିକଟ ଭବିଷ୍ୟତରେ ନୂଆ ବିଚାରପତିଙ୍କ ନାଁ ସୁପାରିଶର ସମ୍ଭାବନା ନାହିଁ ବୋଲି ବରିଷ୍ଠ ଆଇନଜୀବୀ ମତ ରଖିଛନ୍ତି।
ହାଇକୋର୍ଟରେ ଗଡୁଛି ବକେୟା ମାମଲା। 1,70,000 ମାମଲା ପଡ଼ି ରହିଥିବା ବେଳେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଓଏଟି ବନ୍ଦ ପରେ ଆଉ 72,000 ମାମଲା ହାଇକୋର୍ଟକୁ ଆସିଛି।
ହେଲେ ଆବଶ୍ୟକ ସଂଖ୍ୟକ ବିଚାରପତି ନାହାନ୍ତି। ହାଇକୋର୍ଟରେ ମୋଟ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27। ମୁଖ୍ୟ ବିଚାରପତି ପଦରୁ ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ଅବସର ପରେ ଏବେ ଅଛନ୍ତି 13 ଜଣ ବିଚାରପତି। ଜଷ୍ଟିସ୍ ସଞ୍ଜୁ ପଣ୍ଡା କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ତୁଲାଉଛନ୍ତି। ମୁଖ୍ୟ ବିଚାରପତି ଆସିବାର 6 ମାସ ପରେ କଲେଜିୟମ ଗଠନ ହୋଇପାରିବ। ଏଥିପାଇଁ ନିକଟ ଭବିଷ୍ୟତରେ ନୂଆ ବିଚାରପତିଙ୍କ ନାଁ ସୁପାରିଶ ସମ୍ଭାବନା ନଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଏ ଯେଉଁ କଲେଜିୟମ ସିଷ୍ଟମ ହେଇଛି, ଏଠୁ ଜଣେ ବରିଷ୍ଠ ବିଚାରପତି, ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ଦୁଇ ଜଣ ବରିଷ୍ଠ ବିଚାରପତି ବସି ସିଏ କିଛି ଜିଲ୍ଲା ଜଜ୍ଙ୍କୁ ପ୍ରମୋସନ୍ ଦେବା ପାଇଁ ଏବଂ କିଛି ହାଇକୋର୍ଟର ଓକିଲମାନଙ୍କୁ ନିଯୁକ୍ତି କରିବା ପାଇଁ ତାଙ୍କର ଏଫିସିଏନ୍ସି ଗ୍ରାଉଣ୍ଡରେ ପଠାନ୍ତି ନା। ତାପରେ ସେ ବିଚାରପତି ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରନ୍ତି ଏବଂ କେନ୍ଦ୍ର ସରକାର ନିଯୁକ୍ତି କରନ୍ତି। ଇଏ ଆଜିର ସମସ୍ୟା ନୁହେଁ, ଇଏ ଦୀର୍ଘ ଦିନ ସମସ୍ୟା ଏବଂ ଇଏ ସମସ୍ୟା, ଇଏ ଛୋଟିଆ ରୋଗଟି ଧୀରେ ଧୀରେ କ୍ୟାନ୍ସର ହେବାକୁ ଯାଉଛି।
ହାଇକୋର୍ଟରେ ଦୀର୍ଘ ବର୍ଷ ହେଲା ଆବଶ୍ୟକ ସଂଖ୍ୟକ ବିଚାରପତି ନାହାନ୍ତି। 2016 ମସିହାରେ ମୋଟ 27 ଅନୁମୋଦିତ ବିଚାରପତି ପଦବୀ ମଧ୍ୟରୁ 22 ଜଣ ଥିଲେ। ଖାଲି ପଡ଼ିଥିଲା 19% ବିଚାରପତି ପଦବୀ। ସେହିପରି 2017ରେ ବିଚାରପତିଙ୍କ ସଂଖ୍ୟା 18ରୁ ଖସି ଆସିଥିଲା, ଅର୍ଥାତ୍ 33% ପଦ ଫାଙ୍କା ଥିଲା। 2018ରେ 17 ଜଣ ବିଚାରପତି ଥିବାବେଳେ 37% ପଦ ଖାଲି ପଡ଼ିଥିଲା। 2019ରେ 14 ଜଣ ବିଚାରପତି ଥିବାବେଳେ 48% ପଦ ଖାଲି ପଡ଼ିଥିଲା। ଆଉ ଏବେ 13 ଜଣ ବିଚାରପତି ଅଛନ୍ତି, ଖାଲି ପଡ଼ିଛି 52% ପଦବୀ। ବିଚାରପତି ନିଯୁକ୍ତି ପାଇଁ ବାରମ୍ବାର ଦାବି ଓ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସିଛି ହାଇକୋର୍ଟ ବାର ଆସୋସିଏସନ। ଖାଲି ପଦବୀ ପୂରଣ ସହ ଅଧିକ 10ଟି ବିଚାରପତି ପଦ ଅନୁମୋଦନ କରିବାକୁ ଦାବି ରଖିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଖୁବ୍ ଶୀଘ୍ର ଏନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅନ୍ୟ ପଦାଧିକାରୀଙ୍କୁ ଆସୋସିଏସନ ପକ୍ଷରୁ ଚିଠି ଲେଖାଯିବ।
ଯଦିଓ ଆଜ୍ଞା ଆମର 27 ଜଣ ଆମର ଷ୍ଟ୍ରେଙ୍ଗଥ, ସାଙ୍କସନ୍ ଷ୍ଟ୍ରେଙ୍ଗଥ, କିନ୍ତୁ ଆହୁରି 7 ଜଣ, ଟୋଟାଲ ଯଦି ଆମର 35 ଜଣ ଜଜ୍ ନ ହୁଅନ୍ତି, ଏଇ ଯେଉଁ ଏରିୟର ପେଣ୍ଡିଂ ଅଛି ତାକୁ ଡିଲ୍ କରିବା ବଡ଼ ମୁସ୍କିଲ। ତେଣୁ ଆମେ ମୂଳରୁ ଦାବି କରି ଆସୁଛୁ ଯେ ତୁରନ୍ତ ହାଇକୋର୍ଟରେ ଜଜ୍ ଆପଏଣ୍ଟମେଣ୍ଟ କରାଯାଉ।
13 ଜଣଙ୍କୁ ନେଇକି ଆପଣମାନେ ଜାଣୁଥିବେ କେଉଁଭଳି ଭାବରେ ବିଚାର ଚାଲିବ। ସେଥିପାଇଁ ନିଶ୍ଚିତ ଭାବରେ ବିଚାରର ଯେଉଁ ପନ୍ଥା ଚାଲିଛି, ଜଷ୍ଟିସ୍ ଡିଲେ ଜଷ୍ଟିସ୍ ଡିନାଏଡ୍, କାରଣ ଲୋକମାନେ ଠିକ୍ ଭାବରେ ତାଙ୍କର ନ୍ୟାୟ ପାଇପାରୁନାହାନ୍ତି ଏବଂ ଠିକ୍ ସମୟରେ ପାଇପାରୁନାହାନ୍ତି।
ଓଡ଼ିଶା ହାଇକୋର୍ଟ ପାଇଁ ଜଣେ ବିଚାରପତିଙ୍କ ନାଁ କଲେଜିୟମ ସୁପାରିଶ କରିଥିବା ବେଳେ ତାହା କେନ୍ଦ୍ର ସରକାରଙ୍କ ନିକଟରେ ପଡ଼ି ରହିଛି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ଓ ଧାର୍ମିକ ପ୍ରସଙ୍ଗରେ ଏଣିକି ଶଙ୍କରାଚାର୍ଯ୍ୟଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବର୍ଷକୁ ଅନ୍ତତଃ 4 ଥର ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ତାଙ୍କର ମତାମତ ଗ୍ରହଣ କରିବ। ଶ୍ରୀମନ୍ଦିରର ଯାନିଯାତ୍ରା ଓ ନୀତିକାନ୍ତି ସବୁ ଧାର୍ମିକ ଓ ଆଧ୍ୟାତ୍ମିକ ପୁରାଣ ଓ ସଂହିତା ଅନୁଯାୟୀ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଥିଲେ।
ହିନ୍ଦୁ ଧର୍ମର ମୁଖ୍ୟ ତଥା ମୁକ୍ତି ମଣ୍ଡପ ପଣ୍ଡିତ ସଭାର ମୁଖ୍ୟ ଭାବେ ଶଙ୍କରାଚାର୍ଯ୍ୟଙ୍କ ମତାମତ ତଥା ପରାମର୍ଶ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟ 22ଟି ନିର୍ଦ୍ଦେଶ ମଧ୍ୟରୁ ଏହା ଥିବା ଅନ୍ୟତମ। ଏନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ପହଞ୍ଚିଥିଲା ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠରେ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବଙ୍କ ସହ ପରିଚାଳନା କମିଟିର ସଦସ୍ୟମାନେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ଯାନିଯାତ୍ରା, ନୀତିକାନ୍ତି ଓ ଧାର୍ମିକ ପ୍ରସଙ୍ଗରେ ଏଣିକି ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ାଯିବ। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବର୍ଷକୁ ଅନ୍ତତଃ 4 ଥର ଗୋବର୍ଦ୍ଧନ ପୀଠକୁ ଯାଇ ପରାମର୍ଶ ଗ୍ରହଣ କରିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଏମିତି ଗୋଟେ ହିସାବରେ ହଉ କି ଏଇଟା ପୁରା ଭାରତ ପାଇଁ ଯେମିତିକି ଅନୁକରଣୀୟ ହେବ, କି ସମସ୍ତେ ଏଟାର ତାକୁ ଫଲୋ କରିବେ, ସେଇ ହିସାବରେ କିଛି ମତାମତ ସେ ରଖିଛନ୍ତି। ଆମେ ସେ ମତାମତ ଉପରେ ଡିସ୍କସନ୍ କରିବୁ। ଯାହା ନୀତି ଅଛି ସେ ନୀତି ହିସାବରେ ହେବାର କଥା, ଠିକ୍ ସମୟରେ ହେବାର କଥା, और ଯାହା ଆମର ଗ୍ରନ୍ଥ ରହିଛି, ଯାହା ଆମର ସଂହିତା ରହିଛି, ଯାହା ଆମର ପୁରାଣ ହେଇ ରହିଛି, ସେ ସବୁ ହିସାବରେ ହିଁ ଏଟା ଜଗନ୍ନାଥ ମନ୍ଦିରଙ୍କ ପରିଚାଳନା ହେବାର କଥା।
ଗୁରୁଜୀ କହିଲେ ନିଶ୍ଚିତ ଭାବରେ ତାକୁ ଆମର ଏଠି ନିଷ୍ପତ୍ତି ଆଜି ହେଲା ଯେ ପ୍ରତ୍ୟେକ ଯାନିଯାତ୍ରା ବୈଠକ ପୂର୍ବରୁ 3 ମାସ 3 ଥର ଏଇଠି ପରିଚାଳନା କମିଟି ବୈଠକ ବସିବ ଏବଂ ଯାନିଯାତ୍ରାରେ କ'ଣ ଅସୁବିଧା ସୁବିଧା ଏଇଠି ଗୋବର୍ଦ୍ଧନ ପୀଠରେ ଏଇଠି ନିର୍ଦ୍ଧାରଣ କରାଯିବ ଏବଂ ଗୁରୁଜୀ ସମ୍ପୂର୍ଣ୍ଣ ଭାବେ ସହଯୋଗ ଶ୍ରୀମନ୍ଦିରର ଚାଲିବେ।
ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ଓ ଯାନିଯାତ୍ରା ଧାର୍ମିକ ଓ ଆଧ୍ୟାତ୍ମିକ ପୁରାଣ ସଂହିତା ଅନୁଯାୟୀ କରାଯିବ।
ପୁରାତନ ପରମ୍ପରାକୁ ଗୁରୁତ୍ୱ ଦିଆଯିବା ସହ ଶ୍ରୀମନ୍ଦିର ସଞ୍ଚାଳନରେ ମୁଖ୍ୟ ଭୂମିକା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗ୍ରହଣ କରିବେ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ଗୋବର୍ଦ୍ଧନ ମଠ ଇଣ୍ଟରଭେନ୍ନ ହୋଇଥିବା ବେଳେ ନଭେମ୍ବର 4 ତାରିଖରେ ସୁପ୍ରିମକୋର୍ଟଙ୍କ 22ଟି ନିର୍ଦ୍ଦେଶ ମଧ୍ୟରେ ଶଙ୍କରାଚାର୍ଯ୍ୟଙ୍କୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତା 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଥିବାରୁ ପ୍ରଶାସନ ଏବେ ତତ୍ପର ହୋଇଛି।
इस धार्मिक आध्यात्मिक पीठ संस्थान का संचालन शंकराचार्य जी से मार्गदर्शन प्राप्त करके करना चाहिए। शासन तंत्र, सेवायत तंत्र, समिति, ये सब घटक हैं। अपनी अपनी सेवा में सब सेवा करें। सैद्धांतिक निर्णय लेना चाहिए और सुप्रीम कोर्ट ने एक निर्देश दिया है, उसी के आधार पर संचालन होना चाहिए शंकराचार्य के मार्गदर्शन में।
ପୂର୍ବରୁ ଶ୍ରୀମନ୍ଦିର ସଞ୍ଚାଳନରେ ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଭୂମିକା ରହୁଥିଲା। ନିଷ୍ପତ୍ତି ଅନୁଯାୟୀ ଶଙ୍କରାଚାର୍ଯ୍ୟଙ୍କୁ ଏବେ ଅଧିକ ଗୁରୁତ୍ୱ ଦିଆଯିବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
23 କୋଟିର ଜିଏସ୍ଟି ଫ୍ରଡ୍ ଠକେଇ ଅଭିଯୋଗରେ ଯାଜପୁର କଳିଙ୍ଗନଗରରେ ମୈଥାନ ଇସ୍ପାତ ଲିମିଟେଡ୍ର ଦୁଇ ବରିଷ୍ଠ ଅଧିକାରୀ ଗିରଫ। ସେମାନଙ୍କୁ ବାନ୍ଧିଛି ଜିଏସ୍ଟି ଗୁଇନ୍ଦା ନିର୍ଦ୍ଦେଶାଳୟ। ଦୁଇ ଅଧିକାରୀ ହେଲେ ଅର୍ଥ ବିଭାଗ ଜେନେରାଲ ମ୍ୟାନେଜର ମାନସ ରଞ୍ଜନ ପହି ଓ ଟ୍ୟାକ୍ସେସନ ଏଜିଏମ୍ ସୁରେନ୍ଦ୍ର କୁମାର ପାତ୍ର। ଏମାନେ କମ୍ପାନୀ ପାଇଁ 23 କୋଟି ଟଙ୍କା ଜିଏସ୍ଟି ଠକେଇ କରିଥିବା ଭୁବନେଶ୍ୱର ଜିଏସ୍ଟି ଗୁଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଗିରଫ ପରେ ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଘଟଣାର ଅଧିକ ତଦନ୍ତ ପାଇଁ ସେମାନଙ୍କୁ 14 ଦିନିଆ ରିମାଣ୍ଡରେ ନେଇଛି ଜିଏସ୍ଟି ଗୁଇନ୍ଦା ନିର୍ଦ୍ଦେଶାଳୟ। କେମିତି ଓ କିଭଳି କୋଟି କୋଟି ଟଙ୍କାର ଜିଏସ୍ଟି ଠକେଇ କରୁଥିଲେ, ସେ ନେଇ ତଥ୍ୟ ଯୋଗାଡ଼ କରାଯିବ।
ଟୋଟାଲ ଜିଏସ୍ଟିର ଯେଉଁ ଫ୍ରଡ଼୍ ହେଇଛି ସେ ହେଲା 23 କୋଟିର। ଆଉ ଆଙ୍କର ଯେଉଁ ମୋଡସ୍ ଅପରେଣ୍ଡି ସେଇଟା ବହୁତ ହି peculiar. They have taken input tax credit of 23 crore without any invoice. ଆମର ଯେଉଁ ପ୍ରାବଧାନ ଅଛି କି ଇନକମ୍ ଟ୍ୟାକ୍ସ ମାନେ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ନେବା ପାଇଁ ଇନଭଏସ୍ ହେବା ଜରୁରୀ, କିନ୍ତୁ ଆଙ୍କ ପାଖରେ କିଛି ଇନଭଏସ୍ ନଥିଲା, କିଛି ନାହିଁ। ସେ ଗୋଟେ ସିମ୍ପଲ୍ that entry କରିକି, ଫେକ୍ ଏଣ୍ଟ୍ରି କରିକି 23 କୋଟିର ଇଏ ନେଇଥିଲେ, ଆଉ ଯାହା ବାବଦରେ ସେମାନେ ଆଗକୁ ଜିଏସ୍ଟି ପେମେଣ୍ଟ କରିଛନ୍ତି। ଆଉ ମାନେ ଏଇଟା ଟୋଟାଲି 23 କୋଟି ଗଭର୍ଣ୍ଣମେଣ୍ଟକୁ ଲସ୍ ହେଉଥିଲା।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ, ଘୋଷଣା ହେଲା ତାରିଖ। ଫେବୃଆରୀ 8 ତାରିଖରେ ନିଆଯିବ ଭୋଟ, 11 ତାରିଖରେ ଗଣତି ଓ ଫଳାଫଳ ପ୍ରକାଶ କରାଯିବ। ତାରିଖ ଘୋଷଣା ସହ ଦିଲ୍ଲୀ ବାଜି ଜିତିବାକୁ ଆଜିଠୁ ଆରମ୍ଭ ହୋଇଯାଇଛି ରେସ୍। ତୃତୀୟ ଥର ସରକାର ଗଢ଼ିବା ଲକ୍ଷ୍ୟରେ ଆମ୍ ଆଦମୀ ପାର୍ଟି ରହିଥିବା ବେଳେ ବିଜେପି ପାଇଁ ଏ ଲଢ଼େଇ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ମାନ ବି ରଖୁଛି। କଂଗ୍ରେସ ପାଇଁ ଏହା ଏକ ଚ୍ୟାଲେଞ୍ଜ ଭଳି।
କିଏ ମାରିବ ଦିଲ୍ଲୀ ବାଜି? କାହା ଦଖଲକୁ ଯିବ ଦେଶର ରାଜଧାନୀ ଅଞ୍ଚଳର ଶାସନ ଡୋରି? ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସହ ଆଜିଠୁ ବାଜି ଜିତିବାକୁ ରେସ୍ ଆରମ୍ଭ ହୋଇଛି। ବିଜେପି ପାଇଁ ଏହି ନିର୍ବାଚନ ସତର୍କ ଘଣ୍ଟି। 2019ରେ ହିନ୍ଦୀ ହାର୍ଟଲାଣ୍ଡ ହାତରୁ ଖସିଗଲା, କିନ୍ତୁ କେନ୍ଦ୍ରରେ କରିସ୍ମା ଦେଖାଇଥିଲା ବିଜେପି। ଏକକ ସଂଖ୍ୟା ଗରିଷ୍ଠତା ହାସଲ କଲା। କିନ୍ତୁ ଲୋକସଭା ନିର୍ବାଚନର ପରେ ପରେ ହରିୟାଣା ବିଧାନସଭାରେ ଏକାକୀ ସରକାର ଗଢ଼ିବାରେ ଝୁଣ୍ଟିଲା ବିଜେପି। ମହାରାଷ୍ଟ୍ରରେ ଅଧିକ ଆସନ ପାଇଥିଲେ ବି ଶାସନ ଗାଦିରେ ବସିପାରିଲା ନାହିଁ। ଝାଡ଼ଖଣ୍ଡରେ ମହାମେଣ୍ଟର ମୁକାବିଲା କରିନପାରି ବାଜି ହାରିଲା। ଏବେ ଦିଲ୍ଲୀ ନିର୍ବାଚନ ବିଜେପି ପାଇଁ ସମ୍ମାନର ଲଢ଼େଇ ହେବ। 2015 ଦିଲ୍ଲୀ ନିର୍ବାଚନରେ ମାତ୍ର 3ଟି ଆସନରେ ସନ୍ତୁଷ୍ଟ ହୋଇଥିଲା ବିଜେପି। 70 ବିଧାନସଭା ଆସନରୁ ଆମ୍ ଆଦମୀ ପାର୍ଟି ଏକାକୀ ପୋଛି ନେଇଥିଲା 67 ଆସନ। ଏବେ କେନ୍ଦ୍ରରେ ବିଜେପିର ସରକାର ଅଛି। 21 ବର୍ଷ ପରେ ଦିଲ୍ଲୀରେ ବିଜେପିକୁ ଡ୍ରାଇଭ୍ ସିଟ୍ରେ ବସାଇବା ମୋଦି ଶାହା ଯୋଡ଼ିଙ୍କ ପାଇଁ ଚ୍ୟାଲେଞ୍ଜ।
पूरे दिल्ली वासी इसी प्रतीक्षा में थे कि झूठ की सरकार कब खत्म करे और काम करने वाली सरकार कैसे आए। एक ट्रिपल इंजन अब दिल्ली के लिए चाहिए। केंद्र में मोदी सरकार, दिल्ली में बीजेपी सरकार और एमसीडी में बीजेपी का कारोबार, तो यहाँ के विकास का रास्ता तभी प्रशस्त होगा क्योंकि तरक्की में रोड़े डालने वाले अब समाप्त होंगे।
और आम आदमी पार्टी भी चुनावों के लिए तैयार है, उत्सुक है। इस बार दिल्ली का चुनाव दिल्ली सरकार के कामों पे होगा। लोग मन बना चुके हैं कि इस बार काम पे वोट डालेंगे। ये शायद 70 साल के इतिहास में पहली बार होगा कि वोट स्कूलों के नाम पे पड़ेगा, वोट अस्पतालों के नाम पे पड़ेगा, पॉजिटिव वोट।
ଫେବୃଆରୀ 8 ତାରିଖରେ ଦିଲ୍ଲୀ ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। 11 ତାରିଖରେ ଗଣତି ପରେ ଆସିବ ରେଜଲ୍ଟ। ଆସନ୍ତା 14 ତାରିଖରେ ନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ବାହାରିବ। ନାମାଙ୍କନ ଦାଖଲର ଶେଷ ଦିନ ଜାନୁଆରୀ 21। ଜାନୁଆରୀ 24 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ମତାଧିକାର ସାବ୍ୟସ୍ତ କରିବେ ଦିଲ୍ଲୀର 1 କୋଟି 46 ଲକ୍ଷ ଭୋଟର। ମତଦାନ ପାଇଁ ମୋଟ 13,750 ପୋଲିଂ ଷ୍ଟେସନ କରାଯାଇଛି। ଆଜିଠାରୁ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି।
Date of poll is 8th February 2020, Saturday. Counting of votes shall be done on 11th February 2020. Scrutiny of nominations shall take place on 22nd January, Wednesday. Last date of withdrawal of candidature is 24th January, Friday.
ସବୁବେଳେ ଚର୍ଚ୍ଚାରେ ରହିଥାଏ ଦେଶର ରାଜଧାନୀ ଦିଲ୍ଲୀ ବିଧାନସଭା ନିର୍ବାଚନ। ଏଠିକାର ଜନାଦେଶ ସାରା ଦେଶର ରାଜନୈତିକ ମୁଡ୍ର ଏକ ପ୍ରକାର ପ୍ରତିଫଳନ ହୋଇଥାଏ। ଆସନ୍ତା ଫେବୃଆରୀ 22 ତାରିଖରେ ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ ପୁରୁଛି। Bureau report, Kalinga TV.
ମୋ ସରକାର ଟିମ୍ର ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ 7 ମହଲା ବିଶିଷ୍ଟ କୋଠା ନିର୍ମାଣ ହେବ। ବର୍ତ୍ତମାନ ଏହି ହସ୍ପିଟାଲରେ 191 ଶଯ୍ୟା ଥିବା ହସ୍ପିଟାଲର ବେଡ୍ ସଂଖ୍ୟା 300କୁ ବୃଦ୍ଧି କରାଯାଇଛି। ମୋ ସରକାର କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ଏ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଚିକିତ୍ସାଳୟର ବିଲ୍ଡିଂ ନୂଆ କରି 7 ମହଲା ବିଶିଷ୍ଟ ହେବ। ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ 20 ଲକ୍ଷ ଟଙ୍କାର ଏକ ରେଷ୍ଟ ସେଡ୍ ନିର୍ମାଣ କରାଯିବ। ଓପିଡି ପଞ୍ଜୀକରଣ ପାଇଁ ଅଧିକ କାଉଣ୍ଟର ଖୋଲାଯିବ। ରୋଗୀ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 15 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ଏଣେ 5Tର ପ୍ରଭାବ, ଗୋଟିଏ ସପ୍ତାହରେ 3166 ଜଣ କର୍ମଚାରୀଙ୍କ ପ୍ରମୋସନ। ରାଜ୍ୟ ସରକାରଙ୍କ 39ଟି ବିଭାଗ, 30ଟି ଜିଲ୍ଲାରେ ଗ୍ରୁପ୍ ଏ ଠାରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ବିଭିନ୍ନ ବର୍ଗର 3166 ଜଣ କର୍ମଚାରୀ ପଦୋନ୍ନତି ପାଇଛନ୍ତି। ଡିସେମ୍ବର ଶେଷ ସପ୍ତାହରେ ବିଭିନ୍ନ ବିଭାଗର ଏତେ ସଂଖ୍ୟକ କର୍ମଚାରୀ ପଦୋନ୍ନତି ପାଇବା ଏକ ରେକର୍ଡ। ନିମ୍ନ ଓ ମଧ୍ୟମ ବର୍ଗର କର୍ମଚାରୀଙ୍କ ପଦୋନ୍ନତି କ୍ଷେତ୍ରରେ ହେଉଥିବା ଅହେତୁକ ବିଳମ୍ବ ଓ ଅଯଥା ହଇରାଣ ହରକତ ଘଟଣାରେ କ୍ଷୋଭ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଡିସେମ୍ବର 31 ତାରିଖ ସୁଦ୍ଧା ସବୁ ଯୋଗ୍ୟ କର୍ମଚାରୀଙ୍କୁ ପଦୋନ୍ନତି ଦେବା ପାଇଁ ଡିସେମ୍ବର 21 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଡିସେମ୍ବର 24ରୁ 31 ସୁଦ୍ଧା ଗ୍ରୁପ୍ ଏରେ 852 ଜଣଙ୍କୁ, ଗ୍ରୁପ୍ ବିରେ 527 ଜଣଙ୍କୁ, ଗ୍ରୁପ୍ ସିରେ 1496 ଏବଂ ଗ୍ରୁପ୍ ଡିରେ 291 ଜଣଙ୍କୁ ପଦୋନ୍ନତି ଦିଆଯାଇଛି। ସ୍ୱରାଷ୍ଟ୍ର ବିଭାଗରେ 2330 ଜଣ, କୃଷି ବିଭାଗରେ 1307 ଜଣ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରେ 1215 ଜଣଙ୍କୁ ପ୍ରମୋସନ ମିଳିଛି। କଟକ ଜିଲ୍ଲାର ସର୍ବାଧିକ 748 ଜଣ କର୍ମଚାରୀ ପଦୋନ୍ନତି ପାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 218, ଗଞ୍ଜାମ ଜିଲ୍ଲାର 194 ଜଣ ପଦୋନ୍ନତି ପାଇଛନ୍ତି। ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ଆୟୋଜିତ ହେବ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପ୍ରଥମ ସଂସ୍କରଣ। ଆଜି ମ୍ୟାସ୍କଟ୍, ଲୋଗୋ ଏବଂ ଜର୍ସି ଉନ୍ମୋଚିତ ହୋଇଛି। ଲୋଗୋ ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମ୍ୟାସ୍କଟ୍ର ଉନ୍ମୋଚନ କରିଥିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଏହାସହ ଜର୍ସିର ଉନ୍ମୋଚନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ଏହି ଅବସରରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ କହିଥିଲେ, ଗୋଟିଏ ରାଜ୍ୟ ଗୋଟିଏ ଖେଳକୁ ପ୍ରାଥମିକତା ଦେବା ଆବଶ୍ୟକତା ରହିଛି। ଖେଲୋ ଇଣ୍ଡିଆ ମାଧ୍ୟମରେ ପ୍ରତିଭାବାନ ଖେଳାଳିଙ୍କୁ ପ୍ରୋତ୍ସାହିତ କରାଯାଉଛି। କ୍ରୀଡ଼ା କ୍ଷେତ୍ରରେ ଭାରତର ଭବିଷ୍ୟତ ଖୁବ୍ ଉଜ୍ଜଳ। ଆମେ ସମସ୍ତେ ଗୋଟିଏ ଟିମ୍ ହୋଇ କାର୍ଯ୍ୟ କରିବୁ ବୋଲି କହିଛନ୍ତି କିରଣ ରିଜିଜୁ। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପ୍ରଥମ ସଂସ୍କରଣ କିଟ୍ ୟୁନିଭର୍ସିଟିରେ ଆୟୋଜିତ ହେବ। ଫେବୃଆରୀ 21 ତାରିଖରେ ରହିଛି ଉଦ୍ଘାଟନୀ ଉତ୍ସବ। ମୋଟ 17ଟି ବର୍ଗରେ 34ଟି ଇଭେଣ୍ଟରେ ପ୍ରତିଯୋଗିତା ଚାଲିବ। ଅଂଶଗ୍ରହଣ କରିବେ ଦେଶର 8000ରୁ ଅଧିକ ପ୍ରତିଯୋଗୀ। ଖେଲୋ ଇଣ୍ଡିଆର ପ୍ରଥମ ୟୁନିଭର୍ସିଟି ଗେମ୍ସ ଲଞ୍ଚିଂ ସେରିମନିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରମେଶ ପୋଖରିଆଲ, କିରଣ ରିଜିଜୁଙ୍କ ସହ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ମନ୍ତ୍ରୀ ଅରୁଣ ସାହୁ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ କ୍ରୀଡ଼ା ସଚିବ ବିଶାଲ ଦେବ ଉପସ୍ଥିତ ଥିଲେ।
I am delighted to be here today to attend the launching ceremony of the first Khelo India University Games here in Bhubaneswar. I thank the Union Ministry of Youth Affairs and Sports for having chosen Bhubaneswar as the venue For this important occasion. It is a matter of happiness that three union ministers, Honorable Union Minister Dr. Ramesh Pokhriyal, Honorable Union Minister Shri Dharmendra Pradhan, and Honorable Union Minister Shri Kiren Rijiju are present here at the launching of this spectacular sporting event.
To congratulate everybody for starting this new chapter in our quest to make India a great sporting powerhouse. Honorable Prime Minister Narendra Modi ji has set a target, an objective that India must become a sporting powerhouse in the global scale.
ତନ୍ତ୍ରମନ୍ତ୍ର ଆଗରେ ମୂଲ୍ୟହୀନ ହୋଇପଡ଼ିଲା ରକ୍ତ ସମ୍ପର୍କ। ନିଜର ନାବାଳିକା ଭଉଣୀର ତଣ୍ଟି କାଟିବାକୁ ପଛେଇଲା ନାହିଁ ବଡ଼ ଭାଇ। 14 ଦିନ ପରେ ମିଳିଲା ନିଖୋଜ ନାବାଳିକାଙ୍କ ପତ୍ତା। କଣ୍ଟାବାଞ୍ଜି ସିନ୍ଧେକେଲା ଥାନା ଗୁଜିଚକା ଗାଁ ନିକଟରୁ ମୃତଦେହ ଉଦ୍ଧାର କରିଛି ସିନ୍ଧେକେଲା ପୋଲିସ। ମୃତଦେହ ଉଦ୍ଧାର ବେଳେ ଘଟଣାସ୍ଥଳରୁ ପୋଲିସ ଗୋଟିଏ ଛୁରୀ ଏବଂ ସିନ୍ଦୁର ପାଇଛି। ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍। ଗତ 24 ତାରିଖରୁ କଣ୍ଟାବାଞ୍ଜି ସିନ୍ଧେକେଲା ଥାନା ସାଲେବରଠ ଗାଁର ଜଣେ ନାବାଳିକା ନିଖୋଜ ହୋଇଯାଇଥିଲେ। ତାଙ୍କୁ ବଳି ଦିଆଯାଇଥିବା ସନ୍ଦେହରେ ପୋଲିସ ବଡ଼ ଭାଇ ସ୍ୱଭାବନା ରଣାକୁ ଅଟକ ରଖି ପଚରାଉଚରା କରିଥିଲା। ପୋଲିସର ମାରାଥନ ଜେରାରେ ସତ ମାନିଯାଇଛି ଅଭିଯୁକ୍ତ ବଡ଼ ଭାଇ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏଭଳି ଅମାନୁଷିକ କାଣ୍ଡ ଘଟାଇଥିବା କହିଛି ସ୍ୱଭାବନା। ସ୍ୱଭାବନାଙ୍କ ବାପା ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି କହିଛନ୍ତି। ବଲାଙ୍ଗୀର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି। ସ୍ୱଭାବନା ପୂର୍ବରୁ ମଧ୍ୟ ଜଣେ ନାବାଳକକୁ ବଳି ଦେଇଥିବା ଅଭିଯୋଗ ହୋଇଥିଲା।
ତ ନେଥିରୁ ମୁଇଁ ଭୂତି ଯାଇଥିନି, ଭୂତି ଗନି 1 ବଜେ। ମୁଇଁ ବେଲାକେ ଶୁଣନି ସେ ମୋର୍ ଝିଅ କେଟା ଗନ୍ଧଲା ତକ ଚାଲ ସେଗଲ ବୁଗେ କରି ମୋର୍ ସେଗଲ ତୁଇ ଆନବୁ ବୋଲିକରି କହିଲା। ଆରୁ ଆଜ୍ଞା ସେଟା ଡୁଙ୍ଗର ପାହାଡ଼କେ ଆନିକରି ଆଜ୍ଞା ସେ ଶୁଭାବନ ବଲି ଦେଇ ଦେଇଛି ସେଟାକେ। ଆଜ୍ଞା ତମେ ଯେନ୍ତା ବି କର, ସେ ଫାଁସି ଦିଅ, ସିଲ୍ ଦିଅ, ନାଇଁ ନା ଆଜ୍ଞା। ମୋର୍ ଝିଅ ତ ଉଠିଗଲା। ଆର୍ ମୁଇଁ ଏଚିରେ ଇସନ୍ ବୁଢ଼ା ବୁଢ଼ୀ ଆମେ ରହିବାକେ ବାଟ ନେଇ, ଯିବାକେ ଠାନ୍ ନେଇ ଆଜ୍ଞା। ଇସନ୍ ଭିକ୍ ମାଗ ଖାଇଲେ ଚଲମୁ ନା ଇସନ୍। ଆର୍ ଆମର ବୁଢ଼ା ବୁଢ଼ୀ ବେଲକାର କାଁ ସକତ ଲାଗବା ଯେ।
ଏ ଶୁଭାବନ ରଣା ତାର ବହନକେ ମାରି ଦେଇଛେ ଆଜ୍ଞା। ଗୁଜିଆ ଡୁଙ୍ଗୁରେ କି ଚକା ଗୁଜିଆ ଡୁଙ୍ଗୁରେ ସେ ଲାଶ ମିଳିଲା। ପୁଲିସ ତଦନ୍ତ କଲା, ଗାଁ ବାଲେ ବି ତଦନ୍ତ କନୁ, ଆପଣ ମିଡ଼ିଆ ମାନେ ବି ହେଇଥିଲେ, ଆମେ ଆପଣଙ୍କ ପ୍ରୁଫ୍ ଦେଖାମୁ ବୋଲିକରି ଆପଣ କହିଥିଲ। ଏ ଯେନ୍ ଇହାଦେ ପ୍ରୁଫ୍ ଧରିକିରି ଆସିଲ ଆଜ୍ଞା, ତାକେ ସଜା ହଉ।
ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ରଥ କାଠ ସଂଗ୍ରହ ପ୍ରକ୍ରିୟା। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଏକ ଚାରିଜଣିଆ ଟିମ୍ ଏହି କାଠ ସଂଗ୍ରହ ଅନୁକୂଳ ପାଇଁ ନୟାଗଡ଼ ଅଭିମୁଖେ ଗସ୍ତ କରିଛନ୍ତି। ମହାପ୍ରଭୁଙ୍କ ମାଳ ମାହାର୍ଦ ନେଇ ଏହି ଟିମ୍ ଆସନ୍ତାକାଲି ନୟାଗଡ଼ର ବଡ଼ମାଳ ନିକଟସ୍ଥ ବଡ଼ ରାଉଳ ଠାକୁରାଣୀଙ୍କ ନିକଟରେ ପହଞ୍ଚିବେ। ସେଠାରେ ପରମ୍ପରା ଅନୁଯାୟୀ ରଥକାଠ ପୂଜା ପରେ ରଥକାଠ ସଂଗ୍ରହ କରାଯିବ। ଚଳିତ ବର୍ଷ ରଥଯାତ୍ରା ପାଇଁ 672 ଖଣ୍ଡ କାଠର ଆବଶ୍ୟକତା ରହିଛି। ଆସନ୍ତା ଶ୍ରୀପଞ୍ଚମୀରେ ରଥକାଠକୁ ରଥଖଳାରେ ପୂଜା କରାଯାଇ ରଥକାଠ ସଂଗ୍ରହର ଶୁଭାରମ୍ଭ ହେବ।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ଆମର 672 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଗତ ବର୍ଷର 193 ଖଣ୍ଡ କାଠ ବଳକା ଥିଲା। ଆଜି ଆମେ ନୟାଗଡ଼ ଗସ୍ତରେ ଯାଉଛୁ। ଏ ଯେଉଁ ରଥ କାଠ ଆସିବା ପୂର୍ବରୁ ଆମର ମା ବଡ଼ରାଉଳ ଠାକୁରଙ୍କ ପାଖେ ଏକ ପୂଜା ଅର୍ଚ୍ଚନା କରାଯାଏ ପ୍ରତ୍ୟେକ ବର୍ଷ। ଚଳିତ ବର୍ଷ ମଧ୍ୟ ସେଇ ପୂଜା ଅର୍ଚ୍ଚନା ପାଇଁ ଆମେ ପୁରୀରୁ ମାଳ, ମହାପ୍ରସାଦ ଲାଗି ଖଣ୍ଡୁଆ ଏବଂ ଧୂପ ଦୀପ ଇତ୍ୟାଦି ନେଇ ଯାଉଛୁ। ସେଠାରେ ପୂଜା ଅର୍ଚ୍ଚନା ଆସନ୍ତାକାଲି କରାଯିବ।
ଆଜି ମହାପ୍ରଭୁଙ୍କର 2020ର ରଥଯାତ୍ରା ପାଇଁକା ଆଜି ଶୁଭ କାର୍ଯ୍ୟ। ଆଜି ମହାପ୍ରଭୁଙ୍କର ଆଜି ନୟାଗଡ଼ ଗସ୍ତ କରିଅଛୁ। ଆଜି ଲାଗି ମାଳ ଏବଂ ଲାଗି ମାଳ ନେଇ ଆଜି ନୟାଗଡ଼ ଗସ୍ତ କରିଅଛୁ। ତାପରେ ଆସନ୍ତାକାଲି ହେଉଛି ବଡ଼ମୂଳ ସ୍ଥିତ ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା।
ପ୍ରକାଶ ପାଇଲା ଓଏସ୍ 2018 ପରୀକ୍ଷା ଫଳ। ଏଥିରେ 218 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 72 ଜଣ ମହିଳା। ଦେବାଶିଷ ପଣ୍ଡା ଓଏସ୍ ଟପର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ମୃଣାଲ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଯିଏକି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ପରୀକ୍ଷା କଣ୍ଡକ୍ଟ କରିଥାଏ, ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ 2018 ମସିହାରେ ଯାହା 218ଟି ପଦବୀ ପାଇଁ ବିଜ୍ଞାପନ ପ୍ରକାଶିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଥମେ ପରୀକ୍ଷା ହେଇଥିଲା, ପ୍ରାଥମିକ ପରୀକ୍ଷା ହେଇଥିଲା, ତାପରେ ମୁଖ୍ୟ ପରୀକ୍ଷା ହେଇଥିଲା ଏବଂ ମୁଖ୍ୟ ପରୀକ୍ଷା ପରେ ପର୍ସନାଲ ଟେଷ୍ଟ ବା ଭାଇଭାଭସ୍ ହୋଇଥିଲା। ଗତ ଡିସେମ୍ବର 17 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପର୍ସନାଲିଟି ଟେଷ୍ଟ କରାଯାଇଥିଲା, ଯାହାକି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନର ଏଇ ମୁଖ୍ୟ ମୌଖିକ ପରୀକ୍ଷା ବୋଲି କୁହାଯାଇଥାଏ, ଯାହାକି ମୁଖ୍ୟ କାର୍ଯ୍ୟାଳୟ ଓପିଏସସି ର ମୁଖ୍ୟ କାର୍ଯ୍ୟାଳୟ କଟକସ୍ଥିତ କାର୍ଯ୍ୟାଳୟ କରାଯାଇଥିଲା। ଏବଂ ଶେଷରେ 218 ଜଣ କୃତକାର୍ଯ୍ୟଙ୍କ ନାମ ଆଜି ଓପିଏସସି ପକ୍ଷରୁ ଘୋଷଣା କରାଯାଇଛି। ୱେବସାଇଟରେ ସେମାନଙ୍କ ନାମ ପ୍ରକାଶ କରାଯାଇଛି, ଯୋଉଥିରେ କି 72 ଜଣ ମହିଳା ରହିଛନ୍ତି। 218 ଜଣଙ୍କ ମଧ୍ୟରେ ଦେବାଶିଷ ପଣ୍ଡା ଟପର ହୋଇଛନ୍ତି, ଯଦିଓ ସେ କେଉଁଠିକାର ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ କିଛି ସମୟ ମଧ୍ୟରେ ତାହା ମଧ୍ୟ ସ୍ପଷ୍ଟ ହେବ ଏବଂ ଫାଇନାଲ ସିଲେକ୍ସନ ଯାହା ଲିଷ୍ଟ ଅଛି ତାହା ୱେବସାଇଟରେ ବର୍ତ୍ତମାନ ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କ ୱେବସାଇଟରେ ଉପଲବ୍ଧ ହେଉଛି। ଏବଂ ଯେଉଁ ପରୀକ୍ଷାର୍ଥୀମାନେ ଆବେଦନ କରିଥିଲେ ସେମାନେ http.opsc.gov.inରେ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି,
ବର୍ତ୍ତମାନ ଟପ୍ 10 ସମ୍ପର୍କିତ କିଛି ସୂଚନା ମିଳିଲାଣି କି ବିଭୂତି?
ଦେଖନ୍ତୁ, ଦେବାଶିଷ ପଣ୍ଡା ଯିଏକି ଅନରିଜର୍ଭ କାଟାଗୋରୀର ସେ ଟପର ଅଛନ୍ତି। ତାଙ୍କ ପରେ 2 ନମ୍ବରରେ ରହିଛନ୍ତି ରିତୁପର୍ଣ୍ଣା ମହାପାତ୍ର, 3 ନମ୍ବରରେ ରହିଛନ୍ତି ଆକାଶ କୁମାର ପଣ୍ଡା, 4 ନମ୍ବରରେ ରହିଛନ୍ତି ସନ୍ତୋଷିନୀ ଦାସ, 5 ନମ୍ବରରେ ରହିଛନ୍ତି ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, 6 ନମ୍ବରରେ ରହିଛନ୍ତି ଶକ୍ତିଶ୍ରୀ ଅନିରଞ୍ଜନ ସାହୁ ଏବଂ 7 ନମ୍ବରରେ ରହିଛନ୍ତି ଶତାବ୍ଦୀ ରାୟ, 8 ନମ୍ବରରେ ରହିଛନ୍ତି ଦମୟନ୍ତୀ ସାହୁ, 9 ନମ୍ବରରେ ଶକ୍ତି ମହାପାତ୍ର ଏବଂ 10 ନମ୍ବରରେ ସ୍ମରଣିକା ଟୁଲୋ, ଯିଏକି ଅନରିଜର୍ଭ ଫିମେଲ କାଟାଗୋରୀରେ ଆସୁଛନ୍ତି। ଏଇ 10 ଜଣ ଟପ୍ 10 ମଧ୍ୟରେ ରହିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଗତ କିଛି ବର୍ଷ ଧରିକି ପ୍ରତିବର୍ଷ ଓପିଏସସି ଆୟୋଜନ କରୁଛି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ବା ଓଏସ୍ ଏକ୍ଜାମିନେସନ, ଯୋଉଥିରେ କି ଓଏସ୍ ଏବଂ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର ବିଭିନ୍ନ କାଟାଗୋରୀର ପରୀକ୍ଷା କରାଯାଇଥାଏ। ଏବଂ 2018 ମସିହାର ରେଜଲ୍ଟ ଯାହା ଜାନୁଆରୀ ମାସ 2020 ମସିହାରେ ବାହାରିଛି ଏବଂ ଯାହା ଆମେ ଆଶା କରିବା ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ 218 ଜଣ ଖୁବ ଶୀଘ୍ର ନିଯୁକ୍ତି ପାଇବେ ବା ରାଜ୍ୟର ବିଭିନ୍ନ ଅଞ୍ଚଳରେ ସେମାନେ କାମ କରିବେ।
ଆଜ୍ଞା, ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଯେଉଁଭଳି ଭାବରେ ବଡ଼ ଖବର, 218 ଜଣ ଏଥର ଓଏସ୍ ଯେଉଁ 2018 ମସିହାର ସେଥିରେ କୃତକାର୍ଯ୍ୟ ହୋଇଛନ୍ତି, ଯାହାଙ୍କ ଭିତରେ 72 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି ଏବଂ ଦେବାଶିଷ ପଣ୍ଡା ଏଥିରେ ଟପର ସ୍ଥାନ ହାସଲ କରିଛନ୍ତି। ତାଙ୍କ ତଳକୁ ଋତୁପର୍ଣ୍ଣା ମହାପାତ୍ର ରହିଛନ୍ତି। ରାଜ୍ୟରେ ବୃଦ୍ଧି ପାଇଲା ବସ୍ ଭଡ଼ା। ସାଧାରଣ ବସ୍ରେ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି ହୋଇଛି। ସାଧାରଣ ବସ୍ରେ ଭଡ଼ା କିଲୋମିଟର ପିଛା 69 ପଇସାରୁ 70 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା ମଧ୍ୟ 1 ପଇସା ବଢ଼ିଛି। ଏକ୍ସପ୍ରେସ୍ ବସ୍ ଭଡ଼ା 72 ପଇସାରୁ 73 ପଇସାରେ ପହଞ୍ଚିଛି। ସେପରି ଡିଲକ୍ସ ବସ୍ ଭଡ଼ା 2 ପଇସା ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା 99 ପଇସାରୁ 1 ଟଙ୍କା 1 ପଇସା ହୋଇଛି। ସେପରି ଏସି ଡିଲକ୍ସ ବସ୍ ଭଡ଼ାରେ ମଧ୍ୟ 1 ଟଙ୍କା 21 ପଇସାରୁ 1 ଟଙ୍କା 23 ପଇସାକୁ ବୃଦ୍ଧି କରାଯାଇଛି। ଆଜି ଅପରାହ୍ନରୁ ଲାଗୁ ହୋଇଛି ନୂଆ ଦର। ଶେଷଥର ପାଇଁ ଗତ ଜୁଲାଇ 9 ତାରିଖରେ ବସ୍ ଭଡ଼ା ବୃଦ୍ଧି ପାଇଥିଲା। ଅଟୋମେଟିକ୍ ମେକାନିଜିମ୍ ଜରିଆରେ ବସ୍ ଭଡ଼ା ବଢ଼ିଥିବା କହିଛନ୍ତି ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ।
ବର୍ତ୍ତମାନ ସମୁଦାୟ ଆରଥରକ ଯେଉଁ ହେଇଥିଲା ତେଲ ରେଟ୍, ତାଠାରୁ 2 ଟଙ୍କା 62 ପଇସା ତେଲ ରେଟ୍ ବୃଦ୍ଧି ହେଇଛି। ତ 2 ଟଙ୍କାରେ ଗୋଟିଏ ପଇସା ବଢ଼ିବ ମାନେ ବର୍ତ୍ତମାନ ଅର୍ଡ଼ିନାରୀ ଥିଲା 69, ହେଲା 70, ଏକ୍ସପ୍ରେସ୍ ଥିଲା ଆପଣଙ୍କର 73, 72, 73 ହେଲା ଏବଂ ଡିଲକ୍ସ ଥିଲା 99, ତ 101 ହେଲା ଏବଂ ଏସି ଡିଲକ୍ସ ହେଲା ଟଙ୍କେ 21ରୁ ଟଙ୍କେ 23 ଏବଂ ଏହା ଆଜିଠାରୁ ଲାଗୁ କରାଗଲା। ଏବଂ ଆଉ ଯେଉଁ 62 ପଇସା ଆମର ବର୍ଦ୍ଧିତ ଅଛି, ସେ ନେକ୍ସଟ ଟାଇମ୍ ଯେତେବେଳେ ବୃଦ୍ଧି ହେବ 2 ଟଙ୍କା ହେଇଯିବ, ପୁନର୍ବାର ବସ୍ ବୃଦ୍ଧି ହେବ।
ପରବର୍ତ୍ତୀ ଖବରକୁ, କୃଷ୍ଣମୟ ପରିବେଶରେ ଉଛୁଳି ପଡୁଛି ଗୋପପୁର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଗତକାଲି ଗୋପୀଙ୍କ ବସ୍ତ୍ର ହରଣ ପରେ ଆଜି ଅଭିନୀତ ହୋଇଛି ରାଧାକୃଷ୍ଣଙ୍କ ନାବକେଳି। ନୌକା ବିହାର ଦୃଶ୍ୟ ଦେଖିବାକୁ ଗୋପପୁରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କେମିତି ଥିଲା ଦୃଶ୍ୟ, ଗୋପପୁର ଅଧିକ ସୂଚନା ଦେଇଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସମସ୍ତଙ୍କ ନଜର ରହିଥାଏ ମହାରାଜା କଂସଙ୍କ ଉପରେ। ହେଲେ ତାଙ୍କର ପାତ୍ର ମନ୍ତ୍ରୀମାନଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ତ ଆସନ୍ତୁ ଜାଣିବା, କିଛି ମନ୍ତ୍ରୀଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆପଣ, ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି?
ମଧୁରାଧିପତି ମହାରାଜା କଂସଙ୍କର ଅଟେ ମୁହିଁ ପ୍ରମୁଖ ସେନାପତି, ନାମ ମୋର ପ୍ରଦ୍ୟୁତ କୁମାର। ମଧୁରା ନଗରୀର ସୁରକ୍ଷା ଦାୟିତ୍ୱ ମୋରି ହସ୍ତରେ। ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ବାହିନୀରେ ମଣ୍ଡିତ ଆମର ମଥୁରା କଟକ। ବଜ୍ର ଠାରୁ ବଳିଆନ ଆମର କୁବଳୟ ହସ୍ତି। ବ୍ୟୂହ ରଚନାରେ ପାଟଙ୍କ ପାରଙ୍ଗମ ଆମର ସେନାନୀ। ଇଚ୍ଛା କଲେ ଏହି ସେନାପତି ନାଶି ପାରେ ସୃଷ୍ଟି, ଇଚ୍ଛା କଲେ ଏହି ସେନାପତି ଅଖଣ୍ଡ ବ୍ରହ୍ମାଣ୍ଡକୁ ଖଣ୍ଡ ବିଖଣ୍ଡିତ କରି ଦାବି ପାରେ ରସାତଳ ଗର୍ଭେ।
ସେନାପତି ହଂସଧ୍ୱଜ ମୁହିଁ ମଥୁରା ରାଜ୍ୟରେ ମହାରାଜଙ୍କର ଆଦେଶ କ୍ରମେ ମହାରାଜଙ୍କର ରଚନାକୃତ କାର୍ଯ୍ୟକ୍ରମକୁ ପ୍ରୟୋଗାତ୍ମକ କରି ଏହି ମଥୁରା ରାଜ୍ୟର ଚତୁଃପାର୍ଶ୍ୱରେ ଗଜାରୋହୀ, ଅଶ୍ୱାରୋହୀ, ପଦାତିକ ସୈନ୍ୟ ମୁତୟନ କରି ସ୍ଥାନେ ସ୍ଥାନେ।
ବୀରାଧି ବୀରବର ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଜୟ ହେଉ। ମହାରାଜାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ହେଉଛି ଅଶ୍ୱାରୋହୀର ସେନାପତି। ଆଦେଶ ପାଇଲା ମାତ୍ରେ ନମାନିବି ଇନ୍ଦ୍ରଚନ୍ଦ୍ର, ନମାନିବି କୁବେର ବରୁଣ, ନମାନିବି ପୁରାଣ ପୁସ୍ତକ, ଛୁଟିଯିବି ସେଇ ଗୋପପୁରେ ଅବିଳମ୍ବେ ଏବଂ ଏଇ ତୀକ୍ଷ୍ଣ ଖଡ଼ଗରେ ଶିରଚ୍ଛେଦ କରିବି ସେଇ କୃଷ୍ଣ ବଳରାମର।
ଆଉ ଜଣେ କଳାକାରଙ୍କ ନେବା, କାଣା କହିବେ? ଆପଣ ବି ଆଇଛନ୍ ଏ ଜାଗାରେ।
ଗୁପ୍ତଚର ବିଭାଗର ମୁଖ୍ୟ ମୁହିଁ, ନାମ ମୋର ଅଟେ ଧୂମ୍ରକେତୁ। ମହାରାଜାଙ୍କର ଆଦେଶ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଛୁଟି ଯାଇ ସେହି ଗୋପନଗ୍ରେ ନିଃଶେଷ କରିବି ମୁହିଁ କୃଷ୍ଣ ବଳରାମ।
ଅଟେ ମୁହିଁ ସେନାପତି ଚନ୍ଦ୍ରକେତୁ ଏ ମଥୁରା ରାଜ୍ୟରେ, ଯାହାର ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମ ଜାଣେ ବିଶ୍ୱ, କମ୍ପେ ପୃଥ୍ୱୀ, କମ୍ପେ ସ୍ୱର୍ଗପୁର, ତା ସମ୍ମୁଖେ ସେଇ ସାମାନ୍ୟ କୃଷ୍ଣ ବଳରାମ।
ଆଉ ଜଣଙ୍କର ନାମା ପ୍ରତିକ୍ରିୟା, କାଣା କହିବେ?
ବୀରାଧି ବୀରବର ପ୍ରବଳ ପ୍ରତାପୀ କଂସ ମହାରକ ମଲ୍ଲ ମଧ୍ୟରେ ଶ୍ରେଷ୍ଠ ମଲ୍ଲ ନାମ ମୋର ଚାଣୁର। ଏଇ ଚାଣୁର ବଞ୍ଚିଥିବା ପର୍ଯ୍ୟନ୍ତ ଭୟ ନାହିଁ ମଥୁରା କଟକେ।
ତେବେ ଏଇ କଳାକାରମାନଙ୍କର ନିଖୁଣ ଦୃଶ୍ୟ ଦେଖି କଳାକାରମାନେ ମଧ୍ୟ ହୋଇଥାନ୍ତି ଖୁସି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଅଭିନେତ୍ରୀ ପଦ୍ମଶ୍ରୀ ମିନତୀ ମିଶ୍ରଙ୍କ ପରଲୋକ। ସୁଇଜରଲ୍ୟାଣ୍ଡରେ 91 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ସେ 60 ଦଶକରେ ଅନେକ ଓଡ଼ିଆ ସିନେମାରେ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚିତି ସୃଷ୍ଟି କରିଥିଲେ। ତାଙ୍କ ଅଭିନୀତ ସିନେମା ମଧ୍ୟରେ ରହିଛି ସୂର୍ଯ୍ୟମୁଖୀ, ଜୀବନସାଥୀ, ନିର୍ଜନ ସୈକେତ, ସାଧନା, ଅରୁନ୍ଧତୀ, ଭାଇ ଭାଉଜ ଇତ୍ୟାଦି। ଓଡ଼ିଶୀ ପାଇଁ ମଧ୍ୟ ସେ ପାଇଥିଲେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ଓଡ଼ିଶା ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ଅଧ୍ୟକ୍ଷା ଭାବେ ମଧ୍ୟ ସେ କାମ କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଆ କଳା ଜଗତରେ ଅପୂରଣୀୟ କ୍ଷତି ହୋଇଛି। ସେପଟେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଶୋକସଭା ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର ଅଭିନେତା, ନୃତ୍ୟଶିଳ୍ପୀଙ୍କ ସମେତ ପ୍ରମୁଖ ବ୍ୟକ୍ତିବିଶେଷ ମିନତୀ ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ।
ଆଜି ଏକ ଅଶ୍ରୁଳ ପରିବେଶ, ସମସ୍ତଙ୍କ ଆଖିରେ ସେଇ ଦୁଃଖର ଛାୟାଟା ଖେଳିଯାଇଛି, କାରଣ ତାଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ ଗୋଟେ କଳାକାର ହିସାବରେ, ଜଣେ ମଣିଷ ହିସାବରେ। ଆଜି ଏତେ ବୟସରେ ବି ଯଦି ଆମେ ତାଙ୍କୁ ମିନି ମାଉସୀ ମୁଁ ଡାକେ, ଯଦି କୌଣସି ଗୋଟେ ଫେଷ୍ଟିଭାଲ୍ ହେଲା, କେଉଁଠି ଉତ୍ସବ ହେଲା, ସାନ ପିଲାଟିଏ କରୁ ବା ବଡ଼ ଗୁରୁ ଜଣେ କରନ୍ତୁ, ମିନି ମାଉସୀ 86 ବର୍ଷରେ, 90 ବୟସରେ ବି ସେ ଯାଇକି ପହଞ୍ଚି ଯାଉଥିଲେ।
ଭୋର 4:30 5ଟା ବେଳେ ଇହଧାମ ତ୍ୟାଗ କଲେ ସୁଇଜରଲ୍ୟାଣ୍ଡରେ। ତାଙ୍କ ପୁଅ ଫୋନ୍ କରିକିରି ତାଙ୍କ ଘରକୁ ଜଣେଇଲେ ଏବଂ ମୁଁ ତାଙ୍କର ବହୁତ କ୍ଲୋଜ୍ ଥିଲି, ମୋ ପାଖକୁ ଖବର ଆସିଲା ଏବଂ ଆପଣ ସମସ୍ତେ କେମିତି ଜାଣିବେ ସେ ପାଇଁ ମୁଁ ଚେଷ୍ଟା କଲି। ମିନତୀ ମିଶ୍ର ସଙ୍ଗୀତ ମହାବିଦ୍ୟାଳୟର ପ୍ରଥମ ପ୍ରିନ୍ସିପାଲ 60।
ଏହି ଖବର ସହିତ ସମୟ ସରି ଆସିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।